ଶତାୟୁ ପି.ଏମ୍. ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ପରିସରରେ ମିନି ବିଜ୍ଞାନ କେନ୍ଦ୍ରର ଶୁଭ ଉଦ୍ଘାଟନ। ଢେଙ୍କାନାଳ, ତା 24/7/2025 ତାରିଖ ନିକଟରେ ଐତିହ୍ୟ ସମ୍ପନ୍ନ ଶତାୟୁ ପି.ଏମ୍. ଶ୍ରୀ ବି ବି ହାଇସ୍କୁଲ, ଢେଙ୍କାନାଳ ପରିସରରେ ଦିବା 11 ଘଟିକା ସମୟରେ ରାଷ୍ଟ୍ରାୟତ୍ତ ତୈଳ company Indian oil corporation limited ସହାୟତାରେ ଷ୍ଟେମ୍ ଲର୍ଣ୍ଣିଂ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପ୍ରତିନିଧି ମୀନକେତନ ସାହୁଙ୍କ ବଳିଷ୍ଠ ସଂଯୋଜନାରେ ଏହି ବିଦ୍ୟାଳୟ ସମେତ ଢେଙ୍କାନାଳ ଜିଲ୍ଲାର ମୋଟ 10ଟି ବିଦ୍ୟାଳୟରେ ନବନିର୍ମିତ ହୋଇଥିବା ଏକ ଏକ ମିନି ବିଜ୍ଞାନ କେନ୍ଦ୍ର ସବୁର ଶୁଭ ଉଦ୍ଘାଟନ ଓ ମାଲିକାନା ସତ୍ତ୍ୱ ଓ ଦାୟିତ୍ୱ ହସ୍ତାନ୍ତରଣ ଅନୁଷ୍ଠିତ ହୋଇଛି। ଏସବୁକୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶୁଭ ଉଦ୍ଘାଟନ କରି ପ୍ରତ୍ୟେକ ବିଦ୍ୟାଳୟକୁ ମାଲିକାନା ସତ୍ତ୍ୱ ଓ ଦାୟିତ୍ୱ ହସ୍ତାନ୍ତରଣ କରିଛନ୍ତି ଏହି ଶତାୟୁ ଅନୁଷ୍ଠାନର ପ୍ରାକ୍ତନ ଛାତ୍ର ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ବିଜ୍ଞାନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆମ ରାଜ୍ୟ ବିକାଶ ପଥରେ ଅଗ୍ରଗତି କରି ବିଜ୍ଞାନ ଓ ବୈଷୟିକ ଶକ୍ତିର ପ୍ରୟୋଗରେ ଏକ ଜ୍ଞାନ ଅର୍ଥନୀତି ବା ନଲେଜ ଇକୋନୋମି ଦିଗରେ ଅଗ୍ରସର ହେବା ନିମନ୍ତେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ମୋହନ ସରକାର। ଏହି ପ୍ରକ୍ରିୟାକୁ ଜାରି ରଖିବା ନିମନ୍ତେ ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି, ଅନୁସନ୍ଧିତ୍ସୁ ମନୋଭାବ ଏବଂ ଯୁକ୍ତିଯୁକ୍ତ ଚିନ୍ତାଧାରା ରହିବା ତଥା ସମାଜରେ ବୈଜ୍ଞାନିକ ମନୋଭାବ ବୃଦ୍ଧି ପାଇବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କସଙ୍ଗତ ଚିନ୍ତାଧାରା ବୃଦ୍ଧି ପାଇବା ପାଇଁ ଏହି କ୍ଷୁଦ୍ର ବିଜ୍ଞାନ କେନ୍ଦ୍ରଗୁଡ଼ିକ କାର୍ଯ୍ୟ କରିବ ବୋଲି ମାନ୍ୟବର ମନ୍ତ୍ରୀ ଦୃଢ଼ ଆଶା ପୋଷଣ କରିଛନ୍ତି। ଅନ୍ୟତମ ମଞ୍ଚାସୀନ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ତଥା ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋଜ ରଞ୍ଜନ ଦଳେଇ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ଚିଫ୍ ଜେନେରାଲ ମ୍ୟାନେଜର ତଥା ଓଡ଼ିଶା ରାଜ୍ୟ ମୁଖ୍ୟ କାର୍ଯ୍ୟନିର୍ବାହୀ କମଲ ସିଲ୍, ମାନବ ସମ୍ବଳ ବିଭାଗର deputy general manager Utpal Choudhury, CSR deputy general manager Pradeep Kumar Panda, ସେବା ସହଯୋଗ ଫାଉଣ୍ଡେସନର ପ୍ରକଳ୍ପ ସଂଯୋଜକ ଅମିତ କୁମାର ଓ ଷ୍ଟେମ୍ ଲର୍ଣ୍ଣିଂର ଆଞ୍ଚଳିକ ମ୍ୟାନେଜର ମେହାକ ସରାଫ ପ୍ରମୁଖ ଯୋଗଦାନ କରି ସ୍ୱ ସ୍ୱ ବକ୍ତବ୍ୟରେ କହିଥିଲେ ଯେ ମଣିଷ ସଭ୍ୟତାର ବିକାଶରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜ୍ଞାନ ବିନା ଆଜି କେହି ମଧ୍ୟ ଜୀବନଯାପନ କରିବା ସମ୍ଭବ ନୁହେଁ। ଏଣୁ ଛାତ୍ରଛାତ୍ରୀମାନେ ବିଜ୍ଞାନ ଶିକ୍ଷାରେ ମନୋନିବେଶ କରିବା ସହିତ ବୈଜ୍ଞାନିକ ମନୋବୃତ୍ତି ନେଇ ଜୀବନରେ ଆଗକୁ ବଢ଼ିବା ପାଇଁ ଆଗେଇ ଆସିବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ସଭାପତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମନୋଜ ରଞ୍ଜନ ଦଳେଇଙ୍କ ସମେତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ସ୍ୱୀୟ ବକ୍ତବ୍ୟ ମାଧ୍ୟମରେ ନିଜ ନିଜର ଆଭିମୁଖ୍ୟ, ଚେତନା, ବିଚାର ଓ ଦୃଢ଼ ଅଭିବ୍ୟକ୍ତି ଉପସ୍ଥାପନ କରିଥିଲେ। ପ୍ରକାଶ ଥାଉ କି, ପି.ଏମ୍. ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ସମେତ ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟ, ପି.ଏମ୍. ଶ୍ରୀ କାଇମାଟି ସରକାରୀ ଉଚ୍ଚ ବିଦ୍ୟାଳୟ, ରାଧାକାନ୍ତ ଜୀଉ ନୋଡାଲ ବିଦ୍ୟାପୀଠ, ଜୋରନ୍ଦା ସରକାରୀ ଉଚ୍ଚ ବିଦ୍ୟାଳୟ, ପିଙ୍ଗୁଆ ସରକାରୀ ଉଚ୍ଚ ବିଦ୍ୟାଳୟ, ନିହଲ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ, ଡାଳସିଂ ମାର୍ଥାପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟ ଓ କପିଳାସ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଳି ଏକାବେଳକେ 10ଟି ପ୍ରତ୍ୟେକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ମିନି ସାଇନ୍ସ ସେଣ୍ଟର ସ୍ଥାପିତ ହୋଇପାରିଥିବାରୁ ସମସ୍ତେ ଆନନ୍ଦ ପ୍ରକାଶ କରିଥିଲେ। କାରଣ ଢେଙ୍କାନାଳ ଜିଲ୍ଲାର ସମୁଦାୟ 32ଟି ବିଦ୍ୟାଳୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି ଓ ଏହାଦ୍ୱାରା ପ୍ରାୟ 15,000 ଛାତ୍ରୀଛାତ୍ର ଓ ପ୍ରାୟ 250 ଜଣ ଶିକ୍ଷୟିତ୍ରୀ ଶିକ୍ଷକ ଏହାକୁ ବ୍ୟବହାର କରି ଉପକୃତ ହେବେ ବୋଲି ଆକଳନ କରାଯାଇଛି। Stem learning private limited company ପକ୍ଷରୁ ଅବିନାଶ ତରାଇ, ଆଶିଷ ମିଶ୍ର, ମୀନକେତନ ସାହୁ ଓ ରାକେଶ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ସାକାର କରିବାକୁ ସହଯୋଗୀ ଭୂମିକା ନିର୍ବାହ କରିଥିଲେ। ଏହି ଅବସରରେ ହୋଇଥିବା ଟିଙ୍କରିଂ ବିଭାଗ ପ୍ରତିଯୋଗିତାରେ 1 ନମ୍ବର କ୍ଲଷ୍ଟରର ପକ୍ଷରୁ ଶତାୟୁ ପି.ଏମ୍. ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ଅରୂପ ଅନୁପମ ସାହୁ, ସୌରଭ ସିଂ, ଆୟୁଷ ସାହୁ ଓ ମଡେଲ ପ୍ରସ୍ତୁତି ବିଭାଗରେ ସମ୍ବିତ ଦାସ, ସାନ୍ଭି ତ୍ରିପାଠୀ ଓ ଆରିଫା ଜାରିନ ପ୍ରମୁଖ ଜୋନାଲ ସ୍ତରକୁ ଉତ୍ତୀର୍ଣ୍ଣ ହୋଇ କୋଲକାତାଠାରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ରାଜ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଭାରତର ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶାର ଆଜୀବନ ସଦସ୍ୟ ତଥା ଢେଙ୍କାନାଳ ଜିଲ୍ଲା ଆବାହକ, ବିଦ୍ୟାଳୟର ପ୍ରାକ୍ତନ ଛାତ୍ର, ବରିଷ୍ଠ ଅବସରପ୍ରାପ୍ତ ଗଣିତ ଓ ବିଜ୍ଞାନ ଶିକ୍ଷକ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ରଞ୍ଜନ କୁମାର ରଣା।
ବରିଷ୍ଠ ଶିକ୍ଷୟିତ୍ରୀ ସୁନୀତା ବାଳା ଷଡ଼ଙ୍ଗୀ, ସ୍ୱାଗତିକା ରଥଙ୍କ ସମେତ ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ବୃନ୍ଦ ଓ ଛାତ୍ରଛାତ୍ରୀ ବୃନ୍ଦ ଉଦ୍ଘାଟନ ଉତ୍ସବରେ ସକ୍ରିୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ଡେପୁଟି ଜେନେରାଲ ମ୍ୟାନେଜର CSR Pradeep Kumar Panda Dhenkanal ଜିଲ୍ଲାର 32 ଗୋଟି ବିଦ୍ୟାଳୟରେ ସ୍ଥାପିତ ମିନି ସାଇନ୍ସ ସେଣ୍ଟର ଗୁଡ଼ିକ କିପରି କାର୍ଯ୍ୟକାରୀ କରାଯାଇ ଛାତ୍ରୀଛାତ୍ର, ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କ ଦ୍ୱାରା କିପରି ବ୍ୟବହୃତ ହୋଇ ବିଜ୍ଞାନ ଓ କାରିଗରୀ ବିଜ୍ଞାନ ଶିକ୍ଷାକୁ ସରଳ, ସୁନ୍ଦର ଓ ବୋଧଗମ୍ୟ କରାଯାଇ ଏହାକୁ କିପରି ଏକ ବୈପ୍ଳବିକ ପରିବର୍ତ୍ତନ ମାଧ୍ୟମ କରାଯାଇପାରିଛି, ବଡ଼ ବଡ଼ LED ପ୍ରୋଜେକ୍ଟର ମାଧ୍ୟମରେ ଏକ କ୍ଷୁଦ୍ର ରଙ୍ଗୀନ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତଙ୍କୁ କାର୍ଯ୍ୟକ୍ରମର ସଫଳ ରୂପାୟନର ସୂତ୍ରଧର ସାଜିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଭାରତର ବିଜ୍ଞାନ ସଂଗଠନ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା ଶାଖାର ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Respected Sri Krishna Chandra Patra, Honorable Minister of Food Supplies, Consumer Welfare, Science and Technology, Government of Odisha. हमारे डायस पर बैठे बाकी सभी dignitaries, this mini science center project implemented in 10 government high schools in Dhenkanal district at a cost of rupees 57 lakhs. इसमें हर साइंस लैब में 80 मॉडल्स लगाए गए हैं जो प्लग एंड प्ले मॉडल्स हैं and they are very innovative and interactive teaching aid with hands-on approach to facilitate learning process and is mapped with CBSE and ICSE and state boards. The model-based learning approach will be helpful for the students to understand science and mathematics in innovative and interesting way from standard 6 to 10th for the high school students. Jin schools में ये लगाए गए हैं उसमें SD Girls High School Dhenkanal, BB High School Dhenkanal, Government High School Kymatics, Biroda High School, Nihal Prasad High School, Government High School Kantharia, Pingua High School Pingua, Government High School Dalsingh Maharajpur, Prashant Geo Model Vidyapeeth, Government High School Kapilash. तो ये सभी ढेंकानाल डिस्ट्रिक्ट में 10 स्कूलों में इस तरह की सुविधा प्रदान की गई है और आज हम लोग हमारे आदरणीय
Good afternoon, everybody. First of all, मैं ऑनरेबल गेस्ट सबको thank you बोलना चाहूँगी अपने बिजी शेड्यूल से यहाँ पे टाइम निकालने के लिए एंड सब बच्चों को जो यहाँ पे बैठे हैं। हमने ये स्टेम लैब सेटअप किया है बच्चों के लिए और इसमें पूरा सपोर्ट है हमारे गेस्ट का और IOCL team members का, जिन्होंने इस पर पूरा सहयोग दिया है हमें। तो हम ये जो लैब है हमारा, ये बच्चों आपके लिए है। जो हमारा साइंस और मैथमेटिक्स का जो हम पढ़ते हैं, जिसका डर रहता है हमें, ठीक है, इस डर को भगाने के लिए हमें IOCL ने ये सहयोग दिया है कि वो ये सेटअप कर पाए और आप इसका पूरा फायदा उठाए। हम यही चाहते हैं कि ये जो लैब सेटअप हुआ है, आप हर एक मॉडल पे, हर एक जो आप पढ़ते हो, जो हम लोग मगअप करते हैं, सीखते हैं, रट्टा मारते हैं, राइट, इंग्लिश में भी tell it mug up, right, वो जो हम करते हैं वो अब मगअप नहीं करना पड़ेगा आप लोगों को। आप लोग प्रैक्टिकली यहाँ पे देख के, मॉडल्स को फील करके, टच करके आप समझ पाएंगे कि वो मॉडल आपको कैसे क्या अच्छा समझाएगा। आपका जो साइंस का फिजिक्स, केमिस्ट्री, बायोलॉजी या मैथमेटिक्स का एल्जेब्रा वगैरह को लेके जो चैलेंजेस आते हैं डेली लाइफ में, वो अब नहीं रहेगा।
ये लैब आपको अपना डर, साइंस का, मैथ्स का जो भय है मन में, वो भय आपका दूर करेगा। ये मेरा होप है। तो मैं यही चाहूंगी कि आप ये लैब का पूरा पूरा सहयोग करें, यूज करें लैब को, ताकि आप, because आप ही हमारे फ्यूचर हो, ठीक है? तो अगर आप सही से करोगे तो हमारा फ्यूचर भी सही रहेगा। I think मैं सही बोल रही हूँ, ठीक है? तो all the best kids and thank you everybody, thank you so much.
वर्षों में हमारे विद्यार्थियों के लिए ज्ञान, प्रयोग और नवाचार का केंद्र बनेगा। अंत में मैं पुनः आप सभी का धन्यवाद करता हूं और आशा करता हूं कि हम सभी मिलकर इस केंद्र को एक प्रेरणादायक विज्ञान मंदिर के रूप में विकसित करेंगे। धन्यवाद। जय हिंद।
ମଞ୍ଚାସୀନ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ଇଣ୍ଡିଆନ୍ ଅଏଲର ଅଧିକାରୀ କମଲଜୀ, ମଞ୍ଚାସୀନ ଅନ୍ୟ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ମୋର ଭାଇ ଓ ଭଉଣୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଏ ସ୍କୁଲ ହେଉଛି ମୋ ସ୍କୁଲ। ମୁଁ ଏ ସ୍କୁଲରେ ପାଠ ପଢ଼ିକି ଯାଇଛି। ତମମାନଙ୍କ ଭଳିଆ ଏଇଠି ଜଣେ ଷ୍ଟୁଡେଣ୍ଟ ହେଇକି ଥିଲି। ମୋତେ ଗର୍ବ ଲାଗୁଛି ଯେ ସ୍କୁଲରେ ମୁଁ ଆସିକିରି ପହଞ୍ଚିଲି, ମୋତେ ଡାକିଲେ ମିନି ସାଇନ୍ସ ସେଣ୍ଟର ଉଦ୍ଘାଟନ କରିବା ପାଇଁ। ଯେତେବେଳେ କମଲଜୀ ଯାଇକି ପହଞ୍ଚିଲେ ମୋ ପାଖରେ, କହିଲେ, ଆପଣ ବିବି ହାଇସ୍କୁଲକୁ ଯିବେ? ମୁଁ କହିଲି, ଆଉ ଡେରି କାହିଁକି, ନିଶ୍ଚିତ ଭାବରେ ଯାଇ ପହଞ୍ଚିବି। ମୁଁ 11ଟାରୁ ଆସିକିରି ଅପେକ୍ଷା କରିଥିଲି କେମିତି ସ୍କୁଲରେ ପାଦ ପକେଇବି। ଏଇ ଯେଉଁ ରୁମ୍ ଗୁଡ଼ାକ ସବୁ ଅଛି, ଏଇ ରୁମ୍ରୁ ଗୋଟିଏ ରୁମ୍ରେ ଆମେ ପାଠ ପଢ଼ୁଥିଲୁ। ଆମର ହେଡ଼ମାଷ୍ଟର ଥିଲେ ରୁଦ୍ର ସାର୍, ରୁଦ୍ର ମିଶ୍ର। ସେ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ ବହୁତ ଷ୍ଟ୍ରଙ୍ଗ, ବଢ଼ିଆ ପାଠ ପଢ଼ା ହେଉଥିଲା ସେ ସମୟରେ। ସେତେବେଳେ ସମସ୍ତ ଟିଚର ଭଲ ପାଠ ପଢ଼ୁଥିଲେ ଆଉ ସେତେବେଳେ ଦଣ୍ଡ ଥିଲା। ଆଜି ଦଣ୍ଡ ମୁକ୍ତ ହେଇଯାଇଛି। ଆଜି ଦଣ୍ଡମୁକ୍ତ ଏରିଆ ବୋଲି କୁହାଯାଉଛି, ଦଣ୍ଡ ଥିଲା। ମୋର ମନେ ପଡୁଛି, ଥରେ କ୍ଲାସ୍ ଲାଷ୍ଟ ପିରିୟଡ଼ ଖେଳ ଥିଲା। ଖେଳ ସାର୍ ନଥିଲେ। ମୁଁ ଖେଳ ମାନେ କ୍ଲାସ୍ ସରିକି ଛୁଟି ହେଇଗଲା, ମୋର ଖେଳ ସାର୍ ନାହାନ୍ତି, ଛୁଟି ହେଇଗଲା। ମୁଁ ମୋ ସାଇକେଲଟାକୁ ଧରିକି ଏଇପଟେ ଯାଉଛି, ରୁଦ୍ର ସାର୍ଙ୍କର ହାବୁଡ଼ରେ ପଡ଼ିଲି। ରୁଦ୍ର ସାର୍ ଭାବିଲେ ଯେ ଇଏ ବୋଧେ ଲୁଚିକି ପଳଉଛି, ସେଥିପାଇଁ ଆଉ ସେ ନ ପଚାରିକି ଆଗ ବାଡ଼େଇବା ଆରମ୍ଭ କରିଦେଲେ। ମାଡ଼ ଖାଇକିରି ମୋ କାନରୁ ରକ୍ତ ବାହାରିଲା। ସେ ଦେଖିଲେ କାନରୁ ରକ୍ତ ବାହାରିଲା, ସାଙ୍ଗେ ସାଙ୍ଗେ ଏଇଠି ରହୁଥିଲେ, ଏଇ ରୁମଟା ତାଙ୍କ ରୁମ୍, ଏଇ ରୁମଟା କିଛି ପରିବର୍ତ୍ତନ ହେଇନି। ସେ ସାଙ୍ଗେ ସାଙ୍ଗେ ତୁଳା, ମାନେ ମେଡ଼ିସିନ ଫେଡ଼ିସିନ ଆଣି ଲଗେଇଲେ, ମୋତେ ବସେଇଲେ, ମୁଁ ବସିଲି, ପାଣି ଦେଲେ, ମୁଁ ପିଇଲି। ମୋତେ କହିଲେ, କାହିଁକି ଯାଉଥିଲୁ? ମୁଁ କହିଲି, ସାର୍, ଖେଳ ପିରିୟଡ଼ ଛୁଟି ହେଇଯାଇଥିଲା, ମୁଁ ଘରକୁ ଯାଉଥିଲି। ସେଠୁ କହିଲେ, କହିଲୁ ନାହିଁ? ମୁଁ କହିଲି, କହିବାକୁ ଆପଣ ସୁଯୋଗ କେତେବେଳେ ଦେଲେ? ଆପଣ ତ ବ୍ୟାଟିଂ କରିବା ଆରମ୍ଭ କରିଦେଲେ, ମାଡ଼ ଆରମ୍ଭ କରିଦେଲେ। ତେଣୁ ମୁଁ ମୋର ମାଡ଼ ଖାଇସାରିଲା ପରେ କହିବି ବୋଲି ଚିନ୍ତା କଲି। ମାଡ଼ ସରିଲା ପରେ ରକ୍ତ ବାହାରି ପଡ଼ିଲା। ସେଠୁ ରିଅଲାଇଜ୍ କରିଥିଲେ ସେତେବେଳେ, ନା ନାଇଁ, ବାଡ଼େଇବାଟା ଉଚିତ ନୁହେଁ, ମୁଁ ପ୍ରକୃତରେ ବିଚାର କରିକି ବାଡ଼େଇବାର ଥିଲା। ଆଜି ତ ଅଛି, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ଯଦି ଆପଣମାନଙ୍କୁ କିଏ ବାଡ଼େଇବେ, ତାହେଲେ ଆପଣମାନେ ବାପା ମାଆଙ୍କୁ କହିବେ, ସାଙ୍ଗେ ସାଙ୍ଗେ କେସ୍ ହେଇଯିବ, ସାଙ୍ଗେ ସାଙ୍ଗେ କ'ଣ ହେଇଯିବ, ଆଉ କେହି ବାଡ଼ଉନଥିବେ। କିନ୍ତୁ ପିଲାମାନେ, ମାଡ଼ଟା ବହୁତ ଆବଶ୍ୟକ ଅଛି, ଦଣ୍ଡଟା ଆବଶ୍ୟକ ଅଛି। କାରଣ ଆପଣମାନେ ଦେଖନ୍ତୁ, ଯେତେବେଳେ ମାଠିଆଟା ତିଆରି କରାଯାଏ, ସେ କଞ୍ଚା ମାଟିଟାକୁ ବାଡ଼େଇ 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 ତାକୁ ସାଇଜ୍ କରିକିରି ତାକୁ ଜଣେ ଘଡ଼ି କରିବ କି କ'ଣ ଗୋଟେ ବନେଇବ। ତେଣୁ ପ୍ରକୃତରେ ଆବଶ୍ୟକ ଅଛି ମାଡ଼, ଦଣ୍ଡ।
କିନ୍ତୁ ମୁଁ ଅବିକା କହୁନି, ଯେହେତୁ ସରକାର ନିୟମ କରିଦେଇଛନ୍ତି, ମୁଁ ବି ସରକାରର ପାର୍ଟରେ ଅଛି, ମୁଁ କହୁନି ଦଣ୍ଡ ଥିବା କଥା। କିନ୍ତୁ ପାଠ ବେଳେ ଆମେ ଏଠି ପାଠ ପଢ଼ିଛୁ, 11th class ସେତେବେଳେ ଥିଲା, ଆମେ ପାଠ ପଢ଼ିଛୁ।
Honorable guest on the dais, Sri Krishna Chandra Patra, Honorable Minister, Food Supplies, Consumer Welfare, Science and Technology, Government of Odisha. हमारा IOCL की तरफ से Chief General Manager, State Head, Shri Kamal Singh sir, GM ICHR, Odisha State Office, Shri Utpal Chaudhary sir, Shri Manoranjan Dalai, ADO, Financial Headmaster of BB High School, Dhenkanal, Shri Amit Kumar, Project Coordinator, Seva Sahayog Foundation, Mrs. Mehak Saraf, Project Coordinator, STEM Learning. और ये जो 10ଟା ସ୍କୁଲରୁ ଆସିଥିବା ଟିଚର୍ସ, ଆମର ହେଡ଼ମାଷ୍ଟର, ଟିଚର और ଷ୍ଟୁଡେଣ୍ଟସ୍, जो ଉପସ୍ଥିତ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏଇ ଯେଉଁ ମିନି ସାଇନ୍ସ ସେଣ୍ଟର ଏଠି ଇନାଗୁରେଟ୍ ହେଲା, ଏଇଟା 10ଟା ସ୍କୁଲରେ ହେଲା ଏକା ସାଙ୍ଗରେ। ଯେଉଁ 10ଟା ସ୍କୁଲ ସିଲେକ୍ସନ ପାଇଁ ଆସିଥିଲା ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରୁ ଯେ ଏଇ 10ଟା ସ୍କୁଲରେ କରାଯାଉ, ତ ସେଇ 10ଟା ସ୍କୁଲରେ ଆମର ଗୋଟେ MOU ହେଇଥିଲା ସେବା ସହଯୋଗ ଫାଉଣ୍ଡେସନ ସାଙ୍ଗରେ ଯେ ଆପଣ ଏଥିରେ କରନ୍ତୁ। ଯେ ଆମର ଲାଷ୍ଟ ଜୁନ ମାସରେ ଗୋଟେ MOU ହେଇଥିଲା ତାଙ୍କ ସାଙ୍ଗରେ ଯେ ଆମେ ଏଇଟାକୁ ନିହାତି ଭାବରେ ଜଲ୍ଦି କରିବା। ତ ସେଇ ହିସାବରେ ଆଜି ସେଟା ସଫଳ ରୂପରେ ସବୁ ଜାଗାରେ ଇନଷ୍ଟଲ୍ ହେଇଯାଇଛି ଆଉ ପିଲାମାନେ ସେଇଟା ୟୁଟିଲାଇଜ୍ କରୁଛନ୍ତି ଆଉ ସେମାନେ ଏଥିରୁ ବହୁତ ଲାଭ ଉଠେଇବେ ବୋଲି ଆମର ଆଶା। ଏଇଟା ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ଛୋଟ ପ୍ରୟାସ। ଆଉ ମୁଁ ଧନ୍ୟବାଦ ଦେବି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, Honorable Minister, Food Supplies, Consumer Welfare, Science Technology, ଯିଏ ତାଙ୍କର ବହୁମୂଲ୍ୟ ସମୟ କାଢ଼ି ଏଠିକି ଆସି ଆମମାନଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଉତ୍ସାହିତ କଲେ ଆଉ ଏଇ ମିନି ସାଇନ୍ସ ସେଣ୍ଟରକୁ ଇନାଗୁରେଟ୍ କଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଉ ସିଏ ଯେଉଁ କହିଲେ ଯେ ଏଇ ସ୍କୁଲର ସେ ଆଲୁମିନି ଥିଲେ, ଆଉ ତାଙ୍କୁ ବି ମାନେ ବହୁତ ଖୁସି ଲାଗୁଛି ସେ ଆସିଥିଲେ। ସେ ରୁଦ୍ର ସାର୍ ସେତେବେଳେ ଥିଲେ। ସାର୍, ମୁଁ ବି କହିବାକୁ ଚାହୁଁଛି, ମୁଁ ବି ଏଠି ଆଲୁମିନି ଥିଲି ଆଉ ସେତେବେଳେ ସେ ରୁଦ୍ର ସାର୍ ହିଁ ଥିଲେ। ସୋ ମୋତେ ବି ବହୁତ ଭଲ ଲାଗୁଛି ଯେ ମୁଁ ଆସିକି ଆଟଲିଷ୍ଟ ଆପଣମାନଙ୍କ ଗହଣରେ, ମୁଁ ଆପଣମାନଙ୍କ ପିଲା ଭଳିଆ ଥିଲି ସେତେବେଳେ, ପଢ଼ୁଥିଲି, ମୁଁ ଇଷ୍ଟ ହଷ୍ଟେଲରେ ଏଇଠି ରହୁଥିଲି ଆଉ ମାନେ ସେ ମେମୋରି ମନେ ପଡ଼ିଯାଉଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ପିଲାମାନେ ସମସ୍ତେ ଆସିଛ, ମନ ଲଗେଇ ପାଠ ପଢ଼ ଆଉ ଯେଉଁ ମିନି ସାଇନ୍ସ ସେଣ୍ଟର ହେଇଛି ତାକୁ ଭଲ ଭାବରେ ୟୁଟିଲାଇଜ୍ କର। ତାପରେ ମୁଁ ଧନ୍ୟବାଦ ଦେବି ଆମର CGM and State Head Shri Kamal Singh sir, ଯିଏ ପୁରା ଭୁବନେଶ୍ୱରରୁ ଆଜି ସକାଳେ ଆସି, ସକାଳୁ ସକାଳୁ ଆସି ଏଠି ଆମମାନଙ୍କର ଗହଣରେ ପହଞ୍ଚିଛନ୍ତି ଆଉ ଏଠି ଇନାଗୁରେସନରେ ଫୁଲ୍ ମାନେ ପାର୍ଟିସିପେସନ କଲେ, ସମସ୍ତଙ୍କୁ ଉତ୍ସାହିତ କଲେ ଆଉ ପୁରା ମିନି ସାଇନ୍ସ ସେଣ୍ଟର କୋଉ କୋଉ ସ୍କୁଲରେ ହେଇଛି, କେମିତି ହେଇଛି, ସବୁ ବିଷୟରେ କହିଲେ, ସମସ୍ତଙ୍କୁ ଅବଗତ କରାଇଲେ। ତାଙ୍କର ବହୁତ ବହୁମୂଲ୍ୟ ସମୟ ବାହାର କରି ଏଠି ଆସିକି ସମସ୍ତଙ୍କୁ ଯୋଉ ଉତ୍ସାହିତ କଲେ, ଆପଣଙ୍କୁ ସାର୍ ଅଶେଷ ଅଶେଷ ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଦେବି ଶ୍ରୀ ଉତ୍ପଳ ଚୌଧୁରୀ ସାର୍, ଯେ GM ICHR, ଆମର IOCL Odisha state office, ସେ ବି ସକାଳୁ ଭୁବନେଶ୍ୱରରୁ ବାହାରି ଏଠି ଆସି ସମସ୍ତଙ୍କୁ ଦେଖିଲେ, ତଦାରଖ କଲେ, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ ନାହିଁ, ସବୁ ମାନେ ପ୍ଲାନିଂଟା ତାଙ୍କରି ମେନ୍ ପ୍ଲାନିଂ ରହିଛି। ତେଣୁ ତାଙ୍କୁ ବି ସାର୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ପୁରା ଇଣ୍ଟରେଷ୍ଟ ଉତ୍ସାହ ସହିତ ଆସିକି ଏଠି ସମସ୍ତଙ୍କୁ ଯୋଗ ଦେଲେ ଆଉ ଉତ୍ସାହିତ କଲେ। ତାପରେ ମୁଁ ଧନ୍ୟବାଦ ଦେବି ଶ୍ରୀ ମନୋରଞ୍ଜନ ଦଳାଇ ସାର୍, ଯେ ADO ଆଉ ଫାଇନାନ୍ସିଆଲ ହେଡମାଷ୍ଟର ବି ବି ହାଇସ୍କୁଲ। ସେ ସବୁଠୁ ସିନିୟର ଏଠି, ସବୁ ଜିନିଷ ତାଙ୍କ ତତ୍ତ୍ୱାବଧାନରେ କରାଯାଉଛି, ସକ୍ସେସଫୁଲି କରାଯାଇଛି। ଆଉ ସେଇଥିପାଇଁ ସାର୍ ସବୁଥିରେ ସକାଳୁ ଆସି କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, କେମିତି ହେଇଛି, କୋଉଟା କ'ଣ ଅଭାବ ରହିଗଲା କି, କୋଉଠି କ'ଣ ତ୍ରୁଟି ରହିଗଲା କି, ସେ ନିଜେ ନିଜେ ସବୁ ଜିନିଷ ତଦାରଖ କରି ଆଉ ସକ୍ସେସଫୁଲି ଏଟାକୁ କରେଇଛନ୍ତି। ଆପଣଙ୍କୁ ସାର୍ ଅଶେଷ ଅଶେଷ ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଦେବି ଶ୍ରୀ ଅମିତ କୁମାର ଜି, ଯିଏ ମୁମ୍ବାଇରୁ ଆସିଛନ୍ତି, ପ୍ରୋଜେକ୍ଟ କୋଅର୍ଡିନେଟର, ସେବା ସହଯୋଗ ଫାଉଣ୍ଡେସନ, ଯିଏ ଏଇ ମିନି ସାଇନ୍ସ ସେଣ୍ଟରଟାକୁ କନସେପ୍ଚୁଆଲାଇଜ ସପ୍ଲାଇ କରିଛନ୍ତି ଆଉ ପ୍ରୋଜେକ୍ଟଟାକୁ କୋଅର୍ଡିନେଟ କରିକି 10ଟା ସ୍କୁଲ, ଡିଫରେଣ୍ଟ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ଆଉ ତାଙ୍କର ଯୋଉ ଫ୍ୟୁଚର ଭିଜନ ଆଉ ଯୋଉ ସବୁ କନସେପ୍ଟ ଅଛି ଯେ ପାଠଟାକୁ କେମିତି ଆମେ ମଡେଲ ଆକାରରେ ପିଲାମାନଙ୍କୁ ବୁଝେଇବା। ପାଠଟା ଗୋଟେ ବୋରିଂ ସବଜେକ୍ଟ, ମାନେ ବୋରିଂ ସାଇନ୍ସ ମାଥମେଟିକ୍ସ ଟିକେ ବୋରିଂ ଟିକେ ଲାଗେ ପିଲାମାନଙ୍କୁ। ତାକୁ କେମିତି ଇଣ୍ଟରେଷ୍ଟିଂ ୱେରେ, ତାକୁ କେମିତି କନସେପ୍ଟଟାକୁ ପିଲାମାନଙ୍କୁ ବୁଝେଇଲେ ସେମାନେ କେମିତି ନିଜ ହାତରେ କରିପାରିବେ ଆଉ ବୁଝିପାରିବେ ଆଉ ସାଇନ୍ସଟାକୁ ଫିଲ୍ କରିପାରିବେ, ସାଇନ୍ସ ମ୍ୟାଥମେଟିକ୍ସଟାକୁ, ସେ ସେଇ ହିସାବରେ ମଡେଲ ଗୁଡ଼ା ସବୁ ଡେଭଲପ କରିଛନ୍ତି। ଆଉ ଏଇଟା not only ଏଇଟା, ସବୁ ଇଣ୍ଡିଆର ଅନ୍ୟ ଅନ୍ୟ ରାଜ୍ୟରେ ବି ସ୍କୁଲରେ ଏଇ ପ୍ରକାର ମଡେଲ ସବୁ ଇନଷ୍ଟଲ ହଉଛି। ଆଉ ତାଙ୍କର ଯୋଉ କନସେପ୍ଟ ଆଉ ଯୋଉ ପ୍ରୋଜେକ୍ଟ କୋଅର୍ଡିନେସନ ପାଇଁ ଧନ୍ୟବାଦ, ବହୁତ ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଦେବି ମିସେସ୍ ମେହେକ ସରାଫ, ପ୍ରୋଜେକ୍ଟ କୋଅର୍ଡିନେଟର। କାଲି ରାତି ମାନେ ଲେଟ୍ ନାଇଟ୍ରେ ବି ସେ ସବୁ କେମିତି କ'ଣ ହବ, ପ୍ଲାନିଂ ହବ, କ'ଣ କେମିତି ଇନାଗୁରେସନ ହବ, କ'ଣ କ'ଣ ଆମ ତରଫରୁ କିଛି ତ୍ରୁଟି ରହିଗଲା କି, କ'ଣ କରିବୁ, କେମିତି କ'ଣ ହବ, ସବୁ ଡିଟେଲ ମାନେ କନଭରସେସନ ସେ ଫଲୋ ଅପ୍ କରିଥିଲେ। ସେ କାଲକାଟାରୁ ବି କାଲି ରାତିରୁ ଆସି ସକାଳୁ ସକାଳୁ ପହଞ୍ଚିଛନ୍ତି ଯେ ଆମର କେମିତି ସକ୍ସେସଫୁଲି ଏ ଜିନିଷଟା, ପ୍ରୋଜେକ୍ଟଟାକୁ ଇନାଗୁରେସନ ହଉ। ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଦେବି, last but not the least, ଆମର ଟିଚର୍ସ ଯୋଉ 10ଟା ସ୍କୁଲରୁ ସବୁ ଆସିଛନ୍ତି।